ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଯିବା ଓଡିଶା ପ୍ରସିଦ୍ଧ ହରିରାଜପୁର ମେଳନ। ତ ଡେରି କରିବାନି, ଫଟାଫଟ ଚାଲନ୍ତୁ ଯିବା, let's go. ଓଡିଶା ପ୍ରସିଦ୍ଧ ହରିରାଜପୁର ମେଳନ। ତ ଚାଲନ୍ତୁ ଯିବା, ଏଣ୍ଟ୍ରି ପାଖରେ ଆମେ ଜଷ୍ଟ ଅଛୁ, ଭିତରକୁ ଯିବା ଆଉ ଶ୍ରୀ ଶ୍ରୀ ପଶୁ ଶମ୍ଭୁଙ୍କ ଦର୍ଶନ ବି କରିବା। ତ ଡେରି କରିବାନି, ଚାଲନ୍ତୁ ଯିବା। ମୁଁ ଆସି ପହଞ୍ଚି ଆସିଛି ମେଳନ ପାଖରେ। ତ ଦେଖନ୍ତୁ କେତେ ଭିଡ଼, କେତେ ସାରା ଭିଡ଼। ତ ଆମେ ଚାଲନ୍ତୁ ଆଗ ଠାକୁର ପାଖକୁ ଯିବା, ତାପରେ ଆମେ ପଡ଼ିଆ ବୁଲିବା।
ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ପଶ୍ଚିମ ଜଗନ୍ନାଥ।
ପଶ୍ଚିମ ଶମ୍ଭୁ ପାଖକୁ ଆସିବା ପାଇଁ କେତେ ଲୋକ, କେତେ ଲୋକ ଦେଖନ୍ତୁ। ଗ୍ରୀନ୍। ସବୁ ରେଡି ହେଉଛି ବର୍ତ୍ତମାନ। ଆଉ କିଛି ସମୟ ପରେ ବାବା ପଶ୍ଚିମ ଶମ୍ଭୁ ଏଠାରୁ ବାହାରିବେ, ଭକ୍ତମାନଙ୍କୁ ଦର୍ଶନ ଦେବେ। ବହୁତ ନର୍ତ୍ତକୀ ଦେଖନ୍ତୁ। ବାବା ସୋମନାଥଙ୍କ ମନ୍ଦିର ଦେଖନ୍ତୁ, ଭିତରକୁ ଯିବା ଆମେ, ଚାଲନ୍ତୁ। ମନ୍ଦିର ଦେଖନ୍ତୁ, ମନ୍ଦିର। କିନ୍ତୁ ଆମେ ଯେହେତୁ ମନ୍ଦିର ଭିତରକୁ ଯିବା, କିନ୍ତୁ ଠାକୁର ଫାଷ୍ଟ ଦର୍ଶନ କରିବା। ହର ହର ମହାଦେବ। ବାବା ପଶ୍ଚିମ ସବୁ ଏବେ ବାହାରିଲେଣି ଭକ୍ତଙ୍କ ଦର୍ଶନ ପାଇଁ। କେତେ ସାରା ଭିଡ଼ ଦେଖନ୍ତୁ। ଆକାଶ ମାର୍ଗରୁ ଫୁଲର ବର୍ଷା। କେତେ ସାରା ଭିଡ଼ ଆପଣ ଦେଖନ୍ତୁ। ବାବା ପଶ୍ଚିମ ଶମ୍ଭୁକୁ ଦେଖିବା ପାଇଁ ଏତେ ସାରା ଭକ୍ତ ହରିରାଜପୁରରେ। ଓଡିଶା ପ୍ରସିଦ୍ଧ ହରିରାଜପୁର ମେଳନ।
ଗୋଟେ ରହସ୍ୟମୟ ପୋଖରୀ ବିଷୟରେ ଆପଣଙ୍କୁ କହିବାକୁ ଚାହୁଁଛି ହରିରାଜପୁରର। ତ ଆପଣ ଦେଖନ୍ତୁ, ଇଏ ହେଉଛି ସେ ପୋଖରୀ, ଫ୍ରଣ୍ଟରେ ଥିବା ପୋଖରୀ। ଆପଣ ଯେତେବେଳେ ବି ଆପଣଙ୍କ ଦେହ ଖରାପ ହେଉ କି କିଛି ବି ଅସୁବିଧା ପଡ଼ୁ, ଆପଣ ଥରେ ଆସିକି ନିଶ୍ଚୟ ଏଠି ଗାଧାନ୍ତୁ। ତାପରେ ଆପଣ କହିବେ ପଶ୍ଚିମ ଶମ୍ଭୁଙ୍କ ମହିମା କେମିତି। ଏଠାକୁ ଯିଏ ବି ଆସନ୍ତି, ଆଗ ପୋଖରୀ ଜଳକୁ ନିଜ ମୁଣ୍ଡରେ ପକାଇ ତାପରେ ଠାକୁରଙ୍କ ଦର୍ଶନ କରନ୍ତି। ତ ଚାଲନ୍ତୁ, ଆମେ ବି ଯିବା। ତ ଚାଲନ୍ତୁ, ଏବେ ଯିବା ଭିତରକୁ। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ସୋମନାଥ ବାବା ପଶ୍ଚିମ ଶମ୍ଭୁଙ୍କ ମନ୍ଦିର। ମନ୍ଦିର ବେଢ଼ା ଜଷ୍ଟ। ଇଏ ହେଉଛି ବାବାଙ୍କ ମନ୍ଦିର। ଆପଣ ନିଶ୍ଚୟ ଏଠାକୁ ଆସନ୍ତୁ। ଦେଖନ୍ତୁ କିଭଳି ଭାବେ ସଜାଯାଇଛି। ଇଏ ହେଉଛି ବାବାଙ୍କ ମେନ୍ ମନ୍ଦିର। ବାବା ତ ଚାଲିଗଲେଣି, ସେଥିପାଇଁ ମନ୍ଦିର ଟିକେ ଫାଙ୍କା ଫାଙ୍କା ଲାଗୁଛି।
ଚାଲ ଯା ସଇଲା।
ଠାକୁରଙ୍କର ଭଲରେ ଭଲରେ ଦର୍ଶନ ହେଇଗଲା। ଚାଲନ୍ତୁ ଯିବା ବାହାରକୁ ଆଉ ମେଳାର ଆମେ ମଜା ନେବା ଢେର ସାରା। ତ ଚାଲନ୍ତୁ ଯିବା। ପଶ୍ଚିମ ସବୁ ସୋମନାଥ ଫ୍ରି ଟି ଷ୍ଟଲ୍। ତ ଭାଇନା ଏଠି ଫ୍ରି ଅଫ୍ କଷ୍ଟରେ ଚାହା ଦେଉଛନ୍ତି ପିଇବା ପାଇଁ ବାବା ସୋମନାଥଙ୍କ ଠାକୁର। ମଉସା, କେତେ ବର୍ଷ ହେଲାଣି ଆପଣ ଏଇଠି ଅଛନ୍ତି?
ଆମେ?
ଆଜ୍ଞା।
ଆମ ତ ପିଲାଟି ଜନ୍ମସ୍ଥାନ ଆମର ଇଏ। ଆମେ ଏଠି ସଦାବେଳେ ଏଠି 3 ବର୍ଷ ହେଲା ଚା ଆମ ମାଗଣା ଚା ଇଏ ଠାକୁର ଦେଇଛି। ତା ଜରିଆରେ ଆମେ ସବୁ ମାଗଣା ଚା ଦଉ। ଧନ ଆମ ଦରକାର।
ଆଜ୍ଞା। ଦେଖିଲେ ମଉସା କିଭଳି ଭାବରେ ତାଙ୍କର ବିହେଭିଅର ବହୁତ ଭଲ ଲାଗିଲା ଏଠାକୁ ଆସିକି। ମଉସା କହିବା କଥା, ତାଙ୍କର 3-4 ବର୍ଷ ହେଲାଣି ପାଖାପାଖି ଏମିତି ଫ୍ରି ଅଫ୍ କଷ୍ଟ ଚାହା ଦେଉଛନ୍ତି ସମସ୍ତଙ୍କୁ। ଯାହା ହଉ, ଠାକୁରଙ୍କ ପାଖରେ କିଛି ପୁଣ୍ୟ କାମ କରୁଛନ୍ତି। ତ ଏବେ ଚାଲନ୍ତୁ ଯିବା ପଡ଼ିଆ ପାଖକୁ। ଢେର ସାରା ଡିଜେ ଆମର ଅଛି, ଡିଜେ, ତାପରେ ବାଣ, ବହୁତ ସାରା ବାଣ ଏଠି ଫୁଟିବ। ସେମିତି ଦିନ ପୁରା ଦିନ ହିଁ ଭୋର ହେଇଯିବ, କିନ୍ତୁ ବାଣ ସରିବ ନାହିଁ ଏଠାରେ ଯାହା ଚାଲିଛି ଆଗରୁ। ଦେଖନ୍ତୁ, ବାଣ ଏପରି ବି ଫୁଟି ଚାଲିଛି। ଦେଖନ୍ତୁ, ଚାଲନ୍ତୁ ଯିବା ଭିତରକୁ।
ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।